ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି ଗୁପଚୁପ୍ କମ୍ପିଟିସନ୍। ଗୁପଚୁପ୍ ତ ବହୁତ ଟେଷ୍ଟି ଆଉ ୟମ୍ମି ଦେଖାଯାଉଛି। ଚାଲ ଲାଷ୍ଟ ଯାଏଁ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ମସ୍ତ କମ୍ପିଟିସନ୍ଟେ ହେବ। ମୁଁ ତ ବହୁତ ଏକ୍ସାଇଟେଡ଼। ଯଦି ଲାଷ୍ଟ ଯାଏଁ ଦେଖିବ, ତାହେଲେ ନିଶ୍ଚିତ ଭାବେ ଜାଣିପାରିବେ କମ୍ପିଟିସନ୍ରେ କିଏ ଜିତିଥିଲା ଆଉ କିଏ ହାରିଥିଲା। କମ୍ପିଟିସନ୍ଟା ବହୁତ ମଜାଦାର ଥିଲା। ଆମେ ବହୁତ ସାରା ମଜା କଲୁ। ମୋତେ ତ ବହୁତ ରାଗ ଲାଗିଲାଣି। ମୁଁ ମୋ ରାଗ କଣ୍ଟ୍ରୋଲ୍ କରିପାରୁନି। ଭାବୁଛି ଏଇଠି ବନ୍ଦ କରିଦେବି, କିନ୍ତୁ ହାରିବା କାହାକୁ ବା ପସନ୍ଦ? ମୁଁ ତ ଚାହୁଁନି କେବେ ମୁଁ ହାରେ। ତ ଖାଇବି, ଲାଷ୍ଟ ଯାଏଁ ଟ୍ରାଏ କରିବି। ତ ବହୁତ ଟେଷ୍ଟି, ଯେତିକି ୟମ୍ମି ସେତିକି ରାଗ ବି ସେତିକି ଲାଗୁଛି। ଆଉ ମୁଁ ଖାଇପାରୁନି, ମୋ ପାଟି ପୁରା ଛାଡ଼ିଗଲାଣି ଏତେବେଳକୁ। ବହୁତ କଷ୍ଟ ଲାଗୁଛି, କିନ୍ତୁ ୟମ୍ମି ବି ଲାଗୁଛି, ତ ଛାଡ଼ିବାକୁ ଇଚ୍ଛା ବି ହେଉନି। ଆମ ନାନୀ ମୋତେ ଏଇଠି କହୁଛନ୍ତି ଯେ ତୁ ଆଉ ଖାଆନି, ଖାଇଲେ ଆଉ ପାରିବୁନି, ତ ବହୁତ ରାଗ ହେଲାଣି, ତୁ ସମ୍ଭାଳି ଯା। ମୁଁ କହୁଛି ନା, ମୁଁ ଆହୁରି ଖାଇବି। ତ ଆମ ଦୁଇ ଜଣ ଭିତରେ କମ୍ପିଟିସନ୍ ଏମିତି ବଢ଼ିବାକୁ ଲାଗିଛି। ତ ମୁଁ କହୁଛି ମୁଁ ଜମା ବି ହାରିବିନି। ତ ଏଇ ପ୍ରକାର ଆମ ଭିତରେ ଚାଲିଛି। ତା ଭିତରେ ଖିଆ ବି ଚାଲିଛି, ତା ଭିତରେ କଥା ବି ଚାଲିଛି। ବହୁତ ଏନ୍ଜୟ କରୁଥିଲୁ ଆମେ। ସେ କହୁଥିଲେ ମୁଁ ବି ବନ୍ଦ କରିବିନି, ମୁଁ କହୁଥିଲି ମୁଁ ବି ବନ୍ଦ କରିବିନି। ସୋ ବହୁତ ମଜା କରୁଥିଲୁ ଏବଂ ବହୁତ ସାରା ଖାଉଥିଲୁ। ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମ ଭିତରୁ କିଏ ଜିତିଥିଲା ଆଉ କିଏ ହାରିଥିଲା। ତ କଣ୍ଟିନ୍ୟୁ କରନ୍ତୁ ଦେଖିବାଟା ଲାଷ୍ଟ ଯାଏଁ। ତ ଏବେ ସୁଦ୍ଧା ମୁଁ ଆଉ ବିଲକୁଲ ବି ଖାଇପାରୁନି। ସୋ ମୋ ପାଟି ପୁରା ଜଳିବାକୁ ଲାଗିଲାଣି। ତଥାପି ମୁଁ ଟ୍ରାଏ କରୁଛି, କିନ୍ତୁ ଆଉ ମୋ ଦ୍ୱାରା ହଉ ବି ନାହିଁ। ସେ ଦେଖ କେମିତି ଗପା ଗପ ଖାଇଯାଉଛନ୍ତି। ଏତେ ପତଳା ଦେଖାଯାଉଛନ୍ତି, କିନ୍ତୁ କେତେ ଖାଉଛନ୍ତି ଦେଖ। ସେ ପୁଣି ରାଗ ଯେ କହିଲେ ନ ସରେ। ଦେଖୁନ, ମାନିବାକୁ ପଡ଼ିବ ତାଙ୍କୁ, ଧନ୍ୟ ସିଏ। ସିଏ ତେବେ ଜିତି ଯାଇଛନ୍ତି। ଆଉ ମୋ ପନିସମେଣ୍ଟ ହେଲା ଏଗୁଡ଼ା ସବୁ ମୋତେ ହିଁ ଖାଲି କରିବାକୁ ପଡ଼ିବ, ଟେବୁଲଟାକୁ ମୋତେ ହିଁ କ୍ଲିନ୍ କରିବାକୁ ପଡ଼ିବ। ତ ପନିସମେଣ୍ଟ ଆକ୍ସେପ୍ଟେଡ଼।